ତ ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଜୋମେଟ୍ରି 1A। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଦେଇଛି କ'ଣ ନା ନିମ୍ନଲିଖିତ ପଦଗୁଡ଼ିକର ସଂଜ୍ଞା ବିହୀନ ଓ ସଂଜ୍ଞା ବିଶିଷ୍ଟ, ମାନେ ଯାହାର ସଂଜ୍ଞା ଅଛି ସେ ପଦଗୁଡ଼ିକୁ ଚିହ୍ନିବା। ସଂଜ୍ଞା କାହାର କାହାର ଅଛି ତ ଆମେ ଭଲ ଭାବେ ଦେଖିପାରୁଛେ କାହାର କାହାର ସଂଜ୍ଞା ଅଛି। ପ୍ରଥମେ ଦେଖିଦେବା ସଂଜ୍ଞା କାହାର ନାହିଁ। ସଂଜ୍ଞା କାହାର ନାହିଁ ନା ସରଳରେଖାର, ଆଉ କାହାର ନାହିଁ ନା ବିନ୍ଦୁ, ଆଉ କାହାର ସମତଳ। ମାନେ ଆର ପର୍ଟିକୁଲାର ସେମିତି କିଛି ସଂଜ୍ଞା ନାହିଁ। ସରଳରେଖା ତୁମେ ଯଦି ଭାବୁଥିବ, ସରଳରେଖାର ସେମିତି କିଛି ପର୍ଟିକୁଲାର ତା'ର ସଂଜ୍ଞା ଆମର ନାହିଁ। ବାକି ସମସ୍ତଙ୍କର ସଂଜ୍ଞା ଅଛି, ଯେମିତି ରେଖାଖଣ୍ଡ ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି, ରେଖାଖଣ୍ଡ। ଠିକ୍ ଅଛି। ତ ଦୁଇ ନମ୍ବର ଦେଇଛି କ'ଣ ନା ଦୁଇ ନମ୍ବର ଦେଇଛି ଗୋଟେ ସରଳରେଖାର କେତୋଟି ବିନ୍ଦୁ ଥାଏ। ଭଲ ଭାବେ ପ୍ରଶ୍ନଟା ପଢ଼। ଯଦି ଗୋଟେ ସରଳରେଖା ହୁଏ ତାର କେତୋଟା ବିନ୍ଦୁ ଅଛି? ଗୋଟେ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। କ'ଣ ଲେଖିବ? ଅସଂଖ୍ୟ। ଠିକ୍ ଅଛି, ଅସଂଖ୍ୟ ବିନ୍ଦୁ ଥାଏ। ସେଇଭଳି ଭାବେ ସେକେଣ୍ଡ ହେଲା ଗୋଟେ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ରେଖାଖଣ୍ଡରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଥାଏ। ଠିକ୍ ଅଛି, ରେଖାଖଣ୍ଡରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି। ତାପରେ ଗୋଟିଏ ରେଖାଖଣ୍ଡ କେତୋଟି ପ୍ରାନ୍ତ ବିନ୍ଦୁ, କେତୋଟି ମଧ୍ୟବିନ୍ଦୁ ଅଛି? ଧର ଦୁଇଟା ଗୋଟେ ରେଖାଖଣ୍ଡ ହେଲା, ପ୍ରାନ୍ତ ବିନ୍ଦୁ କେତେଟା ନା ପ୍ରାନ୍ତ ବିନ୍ଦୁ ଦୁଇଟା। ଏଇଥିରେ ଏପଟକୁ ଆମେ ପ୍ରାନ୍ତ ବିନ୍ଦୁ କହିପାରିବା, ନହେଲେ ଆକୁ ମଧ୍ୟ ପ୍ରାନ୍ତ ବିନ୍ଦୁ କହିପାରିବା। ମଧ୍ୟବିନ୍ଦୁ କେତେଟା ରହିବ ନା ମଧ୍ୟବିନ୍ଦୁ ସଦାବେଳେ ଗୋଟେ ରହିବ। ତାକୁ ଯଦି ଅଧା କରିବା ତାହେଲେ ଗୋଟିଏ ହିଁ ଆମର ମଧ୍ୟବିନ୍ଦୁ ବାହାରିବ। ତାହେଲେ ପ୍ରାନ୍ତ ବିନ୍ଦୁ ଦୁଇଟି, ମଧ୍ୟବିନ୍ଦୁ ହେଉଛି କେତେ? ଗୋଟିଏ। ଠିକ୍ ଅଛି। ତାପରେ ନା ଗୋଟେ ରଶ୍ମି ଓ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମିରେ ଗୋଟେ ସରଳରେଖା ସଂଗଠିତ ହୁଏ। ହେଲା, ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମିରେ ବା ସଂଯୋଗରେ ଗୋଟେ ସରଳରେଖା ପ୍ରସ୍ତୁତ ହୁଏ। ଇଏ ଗୋଟେ ସରଳରେଖା। ଠିକ୍ ଅଛି। ନେକ୍ସଟ ନା ଗୋଟେ ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମିରେ କେତୋଟି ଛେଦ ବିନ୍ଦୁ ଥାଏ? ଗୋଟିଏ। କେତେଟା ଥାଏ ନା ଗୋଟେ। ଗୋଟେ ରଶ୍ମି ଯଦି ଛେଦ କରିବ ତାହେଲେ ଗୋଟେ ହିଁ ରହିବ। ନେକ୍ସଟ ଗୋଟେ ରଶ୍ମି ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତ ତିନିଟା ସରଳରେଖା ଯଦି ଅଛି, ତିନୋଟି ସରଳରେଖା ଅଛି, ତିନିଟା ପୃଥକ ସରଳରେଖା ପରସ୍ପରକୁ କେତେଟା ବିନ୍ଦୁ ଛେଦ କରିବେ ନା ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା ଆଉ ଇଏ ଗୋଟେ ସରଳରେଖା ପରସ୍ପର କେତେଟା ବିନ୍ଦୁ ଛେଦ କରିବେ ନା ଗୋଟେ, ଦୁଇଟା, ତିନିଟା ବିନ୍ଦୁରେ, ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ତାପରେ ଦେଇଛି କ'ଣ ନା ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଇଛି ଚାରୋଟି ସରଳରେଖା, ଯଦି ଚାରୋଟି ଦେଲା ତାହେଲେ ଏଠି ଚିତ୍ରଟା କେମିତି ହେଇଯିବ? ଯଦି ଚାରୋଟି ଦେଉଛି ତ ଚାରୋଟି ସରଳରେଖା ପରସ୍ପର କେତେଟା ବିନ୍ଦୁ ଛେଦ କରିବେ? ତ ଇଏ ଗୋଟେ, ଦୁଇଟା, ତିନିଟା, ଠିକ୍ ଅଛି। ତ 1, 2, 3, 4, 5, ଅତି ବେଶୀ ଛଅଟା ହେବ। ସରି, ମୁଁ ଭୁଲ କଲି। ନା ଏମିତି ହେବନି। ତ ଅତି ବେଶୀରେ କେତେଟା ବିନ୍ଦୁ ଛେଦ କରିବ ନା ଛଅଟା କରୁଛି। ଠିକ୍ ଅଛି। କେତେଟା ବିନ୍ଦୁ ଛେଦ କଲେ? ଛଅଟା। ଇଏ 1, 2, 3, 4, 5, 6, ତ ଛଅଟି ବିନ୍ଦୁରେ ଛେଦ କରିବ। ଠିକ୍ ଅଛି, ଅତି ବେଶୀରେ। ନେକ୍ସଟ ହେଇଛି ଚାରୋଟି ପୃଥକ ମଧ୍ୟବିନ୍ଦୁ ମଧ୍ୟରୁ କୌଣସିଟି ତିନୋଟି ଏକ ରେଖା ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ମାନେ ଚାରିଟା ପୃଥକ ମଧ୍ୟବିନ୍ଦୁ ଅଛି, କୌଣସି ତିନିଟି ଏକ ରେଖା ହୋଇନଥିଲେ ତାହେଲେ କେତେଟା ହେଇପାରିବ? ତ ଅବଭିୟସଲି ଚାରିଟା ରେଖା ଅଛି, ହେଲା, ତିନିଟା ପୃଥକ ନୁହଁ, ମାନେ ଦୁଇଟା ପୃଥକ, ତାହେଲେ କେତେଟା ହେଇପାରିବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ସରଳରେଖା ଆରାମସେ ହେଇଯିବ। ତା ଆନ୍ସର୍ ହେଉଛି କେତେ? 6। ଠିକ୍ ଅଛି।
ତାପରେ ନା 3 ନମ୍ବର, 3 ନମ୍ବରକୁ ଭଲ ଭାବେ ଦେଖ। 3 ନମ୍ବର ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଭଲ ଭାବେ। ତ 3 ନମ୍ବର ପ୍ରଥମ କୋଶ୍ଚିନ୍ ଦେଇଛି AB union AC। ତ 3 ନମ୍ବର I ଆମେ ଏମିତି ଡିସ୍କସନ୍ କରିବା। ଧର AB ଗୋଟେ ରେଖାଖଣ୍ଡ ଅଛି, ଠିକ୍ ଅଛି, ଆଉ ସେଠି AC ଗୋଟେ ରଶ୍ମି ଅଛି। ତା ଟୋଟାଲ୍ ଉପରେ ଆମେ ଦେଖିବା କ'ଣ ବାହାରିଲା ନା AC ରଶ୍ମି। ତାହେଲେ ଆନ୍ସର୍ କ'ଣ ଆର ନା AC ରଶ୍ମି, ଠିକ୍ ଅଛି। ସେଇଭଳି ଆମେ 2 ନମ୍ବର ଦେଇଛି BA ରଶ୍ମି ଅଛି ଆଉ BC ରଶ୍ମି ଅଛି। ଧର ଏଇଟା ଗୋଟେ BA ରଶ୍ମି ହେଲା ଆଉ ଏଇଟା BC ରଶ୍ମି ହେଲା, ତାହେଲେ ୟୁନିୟନ୍ ମିଶିଲେ କେଉଁ ରଶ୍ମି ହେଇଯାଉଛି ନା ଏଇଟା AC ରଶ୍ମି ହେଇଯାଉଛି ବା AC ସରଳରେଖା ହେଉଛି, ଠିକ୍ ଅଛି। ସେମିତି AB union BC ମାନେ AB ଗୋଟେ ରେଖାଖଣ୍ଡ, ସେମିତି BC ଗୋଟେ ରେଖାଖଣ୍ଡ ମିଶିଗଲା ପରେ କ'ଣ ହେଉଛି ନା AC ରେଖାଖଣ୍ଡ। କ'ଣ ହେଉଛି ନା AC ରେଖାଖଣ୍ଡ। ସେମିତି AB ରଶ୍ମି ଆଉ AC ରଶ୍ମି, ତ ଏଇଟା AB ରଶ୍ମି ଆମେ କହୁଛେ, ପୁଣି ତା ସହିତ ମିଶିଛି କ'ଣ AC ରଶ୍ମି। ତାହେଲେ ଆକୁ ଆମେ କ'ଣ କହିପାରିବା? AB ରଶ୍ମି ବି କହିପାରିବା, ନହେଲେ AC ରଶ୍ମି ବି କହିପାରିବା, ଦୁଇଟା ଯାହା ଭିତରୁ ଯାହା ବି କହିପାରିବା। କ୍ଲିଅର? ତ ଭି ନମ୍ବର ଦେଖିବା, ଯଦି AB ଗୋଟେ ରଶ୍ମି ହୁଏ, ସରି AB ବି ଗୋଟେ ଯଦି ରଶ୍ମି ହୁଏ, ସେଠୁ ଇଣ୍ଟରସେକ୍ସନ୍ ବି ରଶ୍ମି, ବି ରଶ୍ମିକୁ ନେବା, ତାହେଲେ ଗୋଟେ ପଏଣ୍ଟ ବାହାରିକି ଆସିବ ଯେଉଁଟାକି AB ରେଖାଖଣ୍ଡ ହେବ, ଠିକ୍ ଅଛି। କାରଣ ଏର ନିର୍ଦ୍ଦିଷ୍ଟ ଗୋଟେ ବିନ୍ଦୁ ଥିବ, ବିର ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଥିଲେ ତାହେଲେ କ'ଣ ହେଇଯିବ ନା ଗୋଟେ ରେଖାଖଣ୍ଡ ବାହାରିକି ଆସିବ, ଠିକ୍ ଅଛି। ସେମିତି ଭିଆଇଟା ଦେଖିବା, AC ରେଖାଖଣ୍ଡ BC, AC ରେଖାଖଣ୍ଡ BC, ଯଥା AC ଗୋଟେ ରେଖାଖଣ୍ଡ ହୁଏ, BC ତାହେଲେ ମଝିରେ ଥିବ ନିଶ୍ଚିତ। ତାହେଲେ ଇଣ୍ଟରସେକ୍ସନ୍ କଲେ କମନ୍ ପାର୍ଟ କେଉଁ ପାର୍ଟଟା ହେଉଛି ନା AB ହେଉଛି, ଠିକ୍ ଅଛି। ତାହେଲେ ଏଇଟା କ'ଣ ହେଇଯିବ ନା ସରି AC intersection BC, ତାହେଲେ କମନ୍ ପାର୍ଟ କିଏ ହେଉଛି ନା BC, ଏଇ ପାର୍ଟଟା, ତାହେଲେ ଏଠି ହେବ BC ରେଖାଖଣ୍ଡ, ଠିକ୍ ଅଛି। ଭି ଡବଲ୍ ଆଇରେ ଦେଖିବା, ଭି ଡବଲ୍ ଦେଇଛି କ'ଣ ନା BA intersection BC, BA Rashmi intersection BC, ଠିକ୍ ଅଛି। ତ ଦୁଇଟା ଭିତରେ କମନ୍ କିଏ ରହୁଛି ନା ବି ବିନ୍ଦୁ ହେଲା, ତ ଆମେ ଖାଲି ବି ମଧ୍ୟ ଲେଖିପାରିବା, ବି ବିନ୍ଦୁଟି କମନ୍ ରହୁଛି। ସେମିତି ଭି ଟ୍ରିପଲ୍ ଆଇରେ AC minus BC, ଧର AC ଗୋଟେ ରେଖାଖଣ୍ଡ ହେଲା, BC minus କରିବା, କାରଣ BCଟା କ'ଣ ଥିବ, BC ନିଶ୍ଚିତ ମଝିରେ ଥିବ। ଯଦି ACରୁ BC minus କରିବା ତାହେଲେ ରହିଯିବ କେତେ ନା AB ବା AB ରେଖାଖଣ୍ଡ ରହିବ, ଠିକ୍ ଅଛି। ତ ଲାଷ୍ଟ ୱାନ୍ I X, ଯଦି AC ହେଲା ଆଉ AC ଭିତରେ AB ମଝିରେ ରହିଲା, ଆଉ ACରୁ ABକୁ ମାଇନସ୍ କରିବା ତାହେଲେ ଲାଷ୍ଟକୁ କିଏ ରହିଯାଉଛି ନା BC ରହିବ, ତାହେଲେ ସେଇଟା ହେଉଛି BC ରେଖାଖଣ୍ଡ। ତ ଏଠି ଆମେ 1, 2, 3 ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ ଆମେ ଅଲଗା କିଛି ଡିଫିକଲ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ତା ପୂର୍ବରୁ କିଛି ଜାଣି ରଖିବା ତାର ଡେଫିନେସନ୍ ବଗେରା ସବୁ। ତ ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ।